ଦାମନଯୋଡିରେ ଦୁଇଦିନ ଧରି ହୋଲି ପାଳନ। କୋରାପୁଟ ଜିଲ୍ଲା ଶିଳ୍ପାଞ୍ଚଳରେ ଗତ 2 ଦିନ ଧରି ଗଣପର୍ବ ହୋଲି ଉତ୍ସବ ପାଳନ କରାଯାଇଥିଲା। ସମସ୍ତ ମତଭେଦ, ପୂର୍ବ ଶତ୍ରୁତା ଆଦିକୁ ଭୁଲି ଭାଇଚାରା ସମ୍ପର୍କର ପ୍ରତୀକ ଗଣପର୍ବ ହୋଲିକୁ ଦାମନଯୋଡ଼ିବାସୀ ଆନନ୍ଦ, ଉଲ୍ଲାସ ଓ ଉତ୍ସାହର ସହ ପାଳନ କରିଥିଲେ। ଦାମନଯୋଡ଼ି ଏକ ଶିଳ୍ପାଞ୍ଚଳ ହୋଇଥିବାରୁ ଏଠାରେ ବିଭିନ୍ନ ରାଜ୍ୟର ବହୁ ଭାଷାଭାଷୀ ଲୋକ ବାସ କରନ୍ତି। ଖଣି ଓ ବିଶୋଧନ ପ୍ରକଳ୍ପରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀ 14 ତାରିଖ ଦୋଳ ପୂର୍ଣ୍ଣିମା ଦିନ ହୋଲି ଉତ୍ସବ ପାଳିଥିବା ବେଳେ ସ୍ଥାନୀୟ ଅଞ୍ଚଳ ଓ ଓଡ଼ିଶାବାସୀ 15 ତାରିଖ ଦିନ ଏହି ଉତ୍ସବ ପାଳନ କରିଥିଲେ। ଲୋକମାନେ ପରସ୍ପରକୁ ମିଠା ଖୁଆଇ ଅଭିବାଦନ ଜଣାଇଥିଲେ। ପୁରୁଷ, ମହିଳା, ଯୁବପିଢ଼ି, ଛୋଟ ପିଲାମାନେ ନିଜ ନିଜ ବୟସ ବର୍ଗଙ୍କ ସହିତ ଖୁବ୍ ଧୁମଧାମରେ ହୋଲି ଖେଳିଥିବା ଦେଖିବାକୁ ମିଳିଥିଲା। ତେବେ କୌଣସି ଅପ୍ରୀତିକର ପରିସ୍ଥିତି ଦେଖାଯାଇ ନାହିଁ। କେତେକ ସ୍ଥାନରେ ବିଭିନ୍ନ ସାହି ଓ ବଜାର ଆଦିରୁ ସ୍ୱତନ୍ତ୍ର ପଟୁଆରରେ ଲୋକ ବାହାରି ବାଜା, ନାଚ, ଗୀତ ସହ ହୋଲି ପାଳନ କରିଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।